କଟକ ଜିଲ୍ଲା ବଡ଼ମ୍ବା ତହସିଲଦାର ଗାଡ଼ିଙ୍କୁ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି। ବଡ଼ମ୍ବା ଥାନା ପଥୁରିଆ ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବଡ଼ମ୍ବା ତହସିଲଦାରଙ୍କ ଡ୍ରାଇଭର ବିରଞ୍ଚି ନାରାୟଣ ପାଟଶାଣୀଙ୍କ ନିଜ ପଥୁରିଆ ସାହିସ୍ଥିତ ଘରେ ଗାଡ଼ିଟିକୁ ରଖିଥିଲେ। ବିଳମ୍ବିତ ରାତ୍ରିରେ ପ୍ରାୟ 3 ଜଣ ଦୁର୍ବୃତ୍ତ ଆସି ଗାଡ଼ିରେ କାଚ ଭାଙ୍ଗି ଦେବା ସହ ସିଟ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ବାଲି ଓ ପଥର ମାଫିଆ ଏହି କାର୍ଯ୍ୟ କରିଥିବା ସନ୍ଦେହ କରୁଛନ୍ତି ତହସିଲଦାରଙ୍କ ଡ୍ରାଇଭର। ଏ ଘଟଣାକୁ ନେଇ ବଡ଼ମ୍ବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତହସିଲଦାର ନୀଳକଣ୍ଠ ବେହେରା। ବଡ଼ମ୍ବା ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ତ ସାର୍ଙ୍କ ଡ୍ୟୁଟି ସାରିକି ରାତି 8ଟା ବେଳକୁ ଘରକୁ ଫେରିଲି। ଫେରିକି ମୁଁ 9ଟା ବେଳକୁ ଘରେ ରହିଲି। ବା 11ଟା ବେଳକୁ ଦେଖିଲି ଗାଡ଼ିରେ ନିଆଁ ଲାଗିଯାଇଛି। ସାହିରେ ଭାଇମାନେ ଡାକିଲେ, ତାପରେ ଆସିକି ଦେଖିଲି ଗାଡ଼ିରେ ନିଆଁ ଲାଗିଯାଇଛି। ବାଲି ମାଫିଆ ଆଉ ପଥର ମାଫିଆମାନଙ୍କୁ ସନ୍ଦେହ ଲାଗୁଛି। ଆଉ ନାଇଁ, ଗାଁରେ ଆମର ଭାଉଜ ଜଣେ ଦେଖିଛନ୍ତି, ସେ 3 ଜଣ ଲଗେଇକି ଯିବାର ଦେଖିଛନ୍ତି।
ହଁ, ମୁଁ ତ କାଲି ଅଫିସ୍ କାମ ସାରି ମୁଁ ମୋର ରାଜସ୍ୱ ବଙ୍ଗଳାକୁ ଆସିଲି ବିଶ୍ରାମ ନେବା ପାଇଁ। ହଠାତ୍ ରାତି 11ଟା 10 କି 15 ପାଖାପାଖି ହେବ, ମୋତେ ମୋର ଡ୍ରାଇଭର ମୋତେ ଫୋନ୍ କରି କହିଲା, ସାରେ, ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି। ଥାନାରୁ ପୋଲିସ ମୋର କେତେଜଣ ଆର୍ଆଇଙ୍କ ସହ ସ୍ପଟକୁ ଗଲି, ଯେଉଁଠାରେ ଗାଡ଼ିରେ ନିଆଁ ଲାଗିଥିବାର ଖବର ପାଇ ମୁଁ ଗଲି। ସେଠି ଦେଖିଲି ସେ କାଚଟାକୁ ସେମାନେ କାଚଟାକୁ ବାଡ଼େଇକି ଭାଙ୍ଗି ଦେଇକି ତା ଭିତରେ କ'ଣ, ଯାହା ଶୁଣିଲି ଯେ ସେଠୁ ଯେ କାଚଟାକୁ ବାଡ଼େଇକି ତା ଭିତରେ କ'ଣ ପେଟ୍ରୋଲ ପକାଇ ଦେଇଛନ୍ତି। କିଛି ଗାଡ଼ିର ଭିତର ଅଂଶ ସବୁ ପୋଡ଼ିଯାଇ ସେମାନେ ସବୁ ପାଣି ଫାଣି ଲଗେଇକିରି, ପାଣି ଫାଣି ମାରିକିରି ସବୁ ତାକୁ ନିଆଁ ଫିଆଁ ସବୁ ଲଗେଇ ଦେଇଛନ୍ତି। ତାପରେ ପୋଲିସ ଷ୍ଟାଫ୍ ତ ମୋ ସାଙ୍ଗେ ନେଇଥିଲେ, ସେମାନେ ତାର ଫଟୋ ଉଠାଇ ଯାହା ତାର ପାରିପାର୍ଶ୍ୱିକ ତଦନ୍ତ କରିକି ଯାହା ସେମାନେ କରିବା କଥା କରିବେ। ତାପରେ ଥାନାରେ ଡ୍ରାଇଭର ଆସିଲା, ଏଫଆଇଆର୍ ଦେଇଛି, ତଦନ୍ତ ହେଲେ ଯାହା ସବୁ। ମୋର ତ ସନ୍ଦେହ କିଛି ସେମିତି କିଛି ନାହିଁ, ମୁଁ ତ କହିପାରିବିନି। ମୋର ସେମିତି କାହା ଉପରେ ସନ୍ଦେହ ନାହିଁ କି ମୁଁ ସେମିତି କିଛି କହିପାରିବିନି। ମେ ବି ସେଇଟା ତଦନ୍ତ ହେଲେ ଜଣାପଡ଼ିବ। ମୁଁ ତ ସେ ବାବଦରେ କିଛି କହିପାରିବିନି କି ମୋର ସେମିତି କିଛି କାହା ପ୍ରତି ସନ୍ଦେହ ନାହିଁ କି କିଛି କାହା ପ୍ରତି ସେମିତି କିଛି। ମୁଁ ମୋର କର୍ତ୍ତବ୍ୟ କରେ, କର୍ତ୍ତବ୍ୟ ଆଗରେ ମୋର କାହା ପ୍ରତି ସେମିତି କିଛି ବାଛ ବିଚାର ନାହିଁ, କିଛି ନାହିଁ। କର୍ତ୍ତବ୍ୟ ପାଖରେ ମୁଁ ସବୁ ସମାନ ଦେଖେ। ସେ ପୋଲିସ ତଦନ୍ତ ହେଲେ ଯାହା ଜଣାପଡ଼ିବ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।